ବର୍ତ୍ତମାନ ଯାହା ସୂଚନା ମିଳୁଛି, ଦିନିକିଆ ପରେ ଟି-20 ବିଶ୍ୱକପର ପ୍ରସ୍ତୁତି, ରୋହିତ ଶର୍ମାକୁ ମନାଇବାରେ ଜୁଟିଲା ବିସିସିଆଇ। ତେବେ ସୂଚନା ଅନୁସାରେ ଭାରତୀୟ ଦଳ ଡିସେମ୍ବର ଆରମ୍ଭରେ ଦକ୍ଷିଣ ଆଫ୍ରିକା ଗସ୍ତ କରିବେ। ଏହି ଗସ୍ତରେ ଦଳ ଘରୋଇ ଦକ୍ଷିଣ ଆଫ୍ରିକା ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳା ଖେଳିବେ। ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ଗୁରୁବାର ତିନି ଫର୍ମାଟର ଦଳ ଘୋଷଣା ପୂର୍ବରୁ ବିସିସିଆଇ ରୋହିତ ଶର୍ମାକୁ ଟି-20 ଦଳର ନେତୃତ୍ୱ ନେବାକୁ ମନାଇବାକୁ ଚେଷ୍ଟା କରିବେ। ଗତବର୍ଷ ଟି-20 ବିଶ୍ଵକପ୍ ସେମି ଫାଇନାଲରେ ଦଳ ହାରିବା ପରେ ରୋହିତ ଶର୍ମା ଟି-20 ଦଳରୁ ଅଧିନାୟକ ପଦ ଛାଡ଼ି ଦେଇଥିଲେ। ବିସିସିଆଇ ସଚିବ ତଥା ଚୟନ କମିଟିର ସମନ୍ୱୟକ ଜୟ ଶାହ କମିଟିର ଅଧ୍ୟକ୍ଷ ଅଜିତ ଅଗରକରଙ୍କ ସହ ନୂଆଦିଲ୍ଲୀରେ ଆଲୋଚନା କରିବେ। ଏଥିରେ ତିନି ଫର୍ମାଟର କ୍ରିକେଟ ସହ ଟି-20 ବିଶ୍ଵକପ୍ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି ଉପରେ ଆଲୋଚନା କରାଯିବ। ଟି-20ରେ ନିୟମିତ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହେବା କାରଣରୁ ଆସନ୍ତା ଗୋଟିଏ ମାସ ପର୍ଯ୍ୟନ୍ତ ପଡ଼ିଆକୁ ପ୍ରତ୍ୟାବର୍ତ୍ତନ କରିପାରିବେ ନାହିଁ। ଏମିତିରେ ବିସିସିଆଇ ନିକଟରେ ସୂର୍ଯ୍ୟକୁମାର ଯାଦବଙ୍କୁ ଅଧିନାୟକ କରିବା କିମ୍ବା ରୋହିତ ଶର୍ମାଙ୍କୁ ଏହି ଦାୟିତ୍ୱ ଦେବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନାହିଁ। ରୋହିତ ପୂର୍ବରୁ କହିସାରିଛନ୍ତି ଯେ ସେ ଟି-20 ଅନ୍ତର୍ଜାତୀୟ କ୍ରିକେଟ ଖେଳିବାକୁ ଚାହାନ୍ତି ନାହିଁ। ମାତ୍ର ସେ ଯେଉଁଭଳି ନିକଟରେ ଦିନିକିଆ ବିଶ୍ଵକପ୍ ଦଳର ନେତୃତ୍ୱ ନେଲେ, ବିସିସିଆଇକୁ ଲାଗୁଛି ଯେ ଆଗାମୀ ଟି-20 ବିଶ୍ଵକପ୍ ପର୍ଯ୍ୟନ୍ତ ରୋହିତ ଶର୍ମାଙ୍କୁ ଏହି ଛୋଟ ଫର୍ମାଟ ଦଳର ନେତୃତ୍ୱ ନିଅନ୍ତୁ।